ଅନ୍ଧାରିଆରେ ବସିକି ଗେଲ ବସର ହେଉଛି। ତାକୁ ଆରାମ ଲାଗୁଥିବ। ତା କୁଣ୍ଡେଇ ଦେବ ଚୁଟି ଗୁଡ଼ାକ ଆଜି। ସେ ଚୁଟି ଗୁଡ଼ା ନ କୁଣ୍ଡେଇକି ତାକୁ ଅବାଗିଆ ଲାଗୁଥିବ। ସବୁଦିନ ଗୋଟେ ଚୁଟି ଗୁଡ଼ା କୁଣ୍ଡେଇବା କଥା। କ'ଣ କିରେ, ଗେଲ ବସର ହେଉଛୁ? ଆରେ, ଗେଲ ବସର ହେଉଛୁ ନା କ'ଣ ବା? ଏଁ? କି ଗେଲ ବସର ଲୋ ବୋପା, ବୋହି ପଡ଼ୁଛି ଏକାଥରେ। କ'ଣ କିରେ? ହଁ, ପୁରା ତ ବୋହି ଯାଉଛି ଆଉ। ଏ ବୋପାଲୋ ବୋପାଲୋ, ଏ ରହିଲା। ଏ ହେ ହଉଛି। ପତାକା ଉତ୍ତୋଳନ କରିବାକୁ ସକାଳୁ ସକାଳୁ ଯିବୁ ନା କ'ଣ ରେ? କ'ଣ ଇଏ ହେଉଛି? କ'ଣ ହଉଛି କ'ଣ? ରହିଥା, ରହ ଟିକେ। ତୁମେ ଯାଅ। ଆଜି ସକାଳୁ ସକାଳୁ ଉଠା ହେଇଯାଇଛି, ଝାକି ଆଜି ଉଠେଇ ଦେଇଛି। ସକାଳକୁ ଆଇଛି, ବୋଉର ଫୋନ୍ ହେଇଛି 5ଟାରୁ, 5ଟା ହେଇଯାଇଛି। ମୁଁ କହିଲି, କିଏ ଗୋଟେ ବୋଉ କାହିଁ ଫୋନ୍ କଲା? ଏ ବାଉଳାରେ ହାତ ବାଜିଯାଇଛି କି ଛୁଆ କରିଦେଇଛନ୍ତି। ମୁଁ ଲଗେଇଲା ବେଳକୁ ଆଉ ରିଙ୍ଗ କେହି ଉଠେଇଲେନି। ମୁଁ ଉଠିକି ମାନେ ଅଗଷ୍ଟ 15 କରିସାରିଲେଣି। ଅଗଷ୍ଟ 15 ରିଲ୍ କରିକି ଏବେ ଯାଉଛି ରୋଷେଇ କରିବାକୁ। ଆପଣମାନେ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ଯାଇକି ମୋ ରିଲ୍ ଗୁଡ଼ା ଦେଖିବେ। କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। Happy independence day. ଆଜି ମଣ୍ଡପରେ କ'ଣ ହେଉଛି ମୁଁ ବି ଜାଣିନି, ମୋତେ ଡାକିଛନ୍ତି ଯିବାକୁ। ଗଲେ ଜଣାପଡ଼ିବ ସେଠି କ'ଣ ହେଉଛି। ଚାଲ, ଏବେ ରନ୍ଧାବଢ଼ା କରି ଖାଆ ପିଆ କରିନେବା। ବସିଯାଇଛୁ? ହଁ, ତୁ ବସିଯା ସେଠି। ମୁଁ ହାତ ଅସନା କରିପାରିବିନି। ଚାଲିଛି ଗୋଟେ ଗାଡ଼ି ଧୁଆ। ଗାଡ଼ିଟା ତ ଧୁଆ ହେଇଥିଲା, କିଛି ତ କୁଆଡ଼ୁ ହେଇନି। ଆଜି ଖାଆ ପିଆ ହେଇଗଲା। ଭାତ ହେଇଥିଲା, ଡାଲମା ଆଉ ରୁଟି, ଆଉ ହେଇଥିଲା ଯେଉଁ ରାଜମା ତରକାରୀ। ସବୁ ଖାଆ ପିଆ କରିଦେଲୁ। ଖାଇଦେଇକି ଏବେ ରେଷ୍ଟ ନେଇକି ଯିବା 4ଟା ବେଳେ ଟିକେ ଜାଗା ଆଡ଼େ ଯିବା। ଯାଉଛି, କେମିତି କ'ଣ ପଟା ବାଡ଼େଇଯିବ। ମୁଁ ତାକୁ କହୁଥିଲି ଝରକାଟା କରିଦେଇକି ଯିବୁ ବୋଲି, ସୁବିଧା ହେଇଥାନ୍ତା ଝରକାଟା କରିକି ତାପରେ ବାଡ଼େଇବାକୁ। ତା ଜାଣିନି। ଚାଲ ଚାଲ, କେତେ ସମୟ ଲାଗିବ? ଏ ଖାଲି ଫର୍ମା ଗୁଡ଼ାକ ଦେଇଛି, ଆଉ କିଛି ଦେଇନି। ଖାଲି ସବୁ ପଟା ବାଡ଼ିଆ ହେଇଯିବ। ସବୁଆଡ଼େ ପଟା ବାଡ଼େଇଛି। ଆଉ ଏବେ ପନିର ନେଇ ଚାଲିଲୁ। କ'ଣ ମେଘ ଉଠେଇଲାଣି। ପନିର ଜାକିର। ଆଁ ନା ଡିକିରେ। ମୁଁ ରେଡ଼ି ହେଇକି ବସିଛି। ଲକି ଯାଇଛି ଦେଖେଇବାକୁ, ତା ରିପୋର୍ଟ ଦେଖେଇବାକୁ ଯାଇଛି। ଜାକିକି ମୁଁ ଖାଇବାକୁ ଦେଇଦେଇଛି ପନିର ଭାତ। ମୁଁ ବସିଛି, ଲକି କେତେବେଳକୁ ଆସିବ। ଯାଉଛି ଫୋନ୍ କରେ। ନାନୀ ବି ଯିବେ। ସେଣେ କ'ଣ ଫଙ୍କସନ୍ କ'ଣ ଷ୍ଟାର୍ଟ ହେଲାଣି। ଡେରି ହେଇଗଲାଣି ଆଜି, କ'ଣ କରିବା ଆଉ? କଣ ଚାଲିଲୁ, କେତେଟା ବାଜିଲାଣି, ବହୁତ ଡେରି ହେଲାଣି। ଆମେ ଆସି ଚାଲ। ଉପରେ ଆଉ ଫଙ୍କସନ୍ ସରିଲା ବେଳକୁ ଆମେ ଆସିଛୁ। ଆଉ ଯା ଉଠେଇ ଚାଲ। ଏ ଭାତ, ନାଡ଼ି ପକା ଡାଲମା, ଆମ୍ବୁଲ ରାଇ, ମିକ୍ସ ଭେଜ୍, କ'ଣ କୋବି ଫୋବି ସବୁ ପଡ଼ିଛି। ଆଉ ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ ଭଲରେ ଥିବେ, ମୁଁ ବହୁତ ବଢ଼ିଆରେ ଅଛି। ମୋ ଦେହଟା ଟିକେ ଟିକେ ବିଗିଡ଼ିଛି, କିନ୍ତୁ ଅଛି, ମାନେ ସମ୍ଭଳା ହେଇକି ଅଛି। ଆଜି ଥିଲା ମଣ୍ଡପରେ ଆମ ଶକୁନ୍ତଳା ପ୍ୟାଲେସ୍ରେ ଆର୍ଟ ଏକ୍ଜିବିସନ୍ ଡାକିଥିଲେ ଯେ ଏଣେ ଲକିର କ'ଣ ଅଚାନକ ଗୋଡ଼ଟା ଖରାପ ହେଲା। ସେ ଯାଇଥିଲା ହସ୍ପିଟାଲ ଦେଖିବାକୁ। ଆସିଲା ବେଳକୁ, ଆମେ ପହଞ୍ଚିଲା ବେଳକୁ ଗେଷ୍ଟ ପଳେଇଲେଣି। ଆମେ ସେ ଆର୍ଟ ଏକ୍ଜିବିସନ୍ଟା ଗ୍ୟାଲେରୀ ଗୁଡ଼ା ଟିକେ ଦେଖିଲୁ। ଲାଷ୍ଟକୁ ଖାଇ ପିଇକିରି ଆସିଲୁ ପୁଣି ଘରକୁ। ଆହୁରି ଟିଫିନ୍ ପୁଳ ନେଇକି ଆସିଲୁ। ଆଉ କ'ଣ କରିବୁ, ସବୁ ତ ସରିଯାଇଥିଲା। ଖାଲି ଚାରିଆଡ଼େ ବୁଲିଲୁ, କଥାବାର୍ତ୍ତା ହେଲୁ, ଆସିଲୁ। ଆଉ ଏକ୍ଜିବିସନ୍ଟା ତ ସରିଥିଲା, ଆଉ ଯାଇ ହେଲାନି, ଡେରି ହେଇଗଲା। ଆଉ କ'ଣ କରିବୁ? ଆସିକି ଖାଇବ କ'ଣ? ଜାକିକି ଗଲା ଖାଇବାକୁ ଦେଇ ଦେଇଥିଲି ପନିର ଭାତ। ମାର୍କେଟରୁ ଆଣିଥିଲି ପନିର, ତାକୁ ଦେଇ ଦେଇଥିଲି। ମୁଁ କହିଲି କାଳେ ଆମେ ଆସିଲା ବେଳକୁ ଡେରି ହେବ। କିନ୍ତୁ ଖାଇଦେଲୁ ଶୀଘ୍ର, 8ଟା ବେଳକୁ ଖା ପିଆ ହେଇଗଲା, ଖାଇଦେଲୁ। ଆଉ ଟିକେ ଏପଟ ସେପଟ ହେଇକି ଗପସପ ହେଇକି ପଳେଇ ଆସିଲୁ। ଆଉ ଏଥରକ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ସମୟ ତ ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ।